ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସୁବ୍ରମଣ୍ୟମ ସ୍ୱାମୀ। ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁଙ୍କୁ ସାକ୍ଷାତ କରି ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ କଲେ ଆଲୋଚନା। କହିଲେ, ପରିକ୍ରମା ପ୍ରକଳ୍ପ ନେଇ ବିବାଦ ବିଷୟରେ ମୁଁ ଜାଣିଛି, ଶୁଣିଛି। ବିଜୁବାବୁ ମୋର ଘନିଷ୍ଠ ମିତ୍ର ଥିଲେ। ନବୀନଙ୍କ ସହ ମୋର ଭଲ ସମ୍ପର୍କ। ଏ ସମ୍ପର୍କରେ ନବୀନଙ୍କ ସହ କଥା ହେବି, ତାଙ୍କୁ ପଚାରିବି। ରାଜଧାନୀରେ ଭାରୀଯାନ ଚଳାଇବେ ମହିଳା ଏବଂ କିନ୍ନର। କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଦିଆଯିବ ଟ୍ରେନିଂ। ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଟ୍ରେନିଂ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହେବା ଜରୁରୀ। 20ରୁ 40 ବର୍ଷ ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଦେଶର 6 ଜଣ ହାଇକୋର୍ଟ ବିଚାରପତିଙ୍କ ବଦଳିକୁ ସୁପ୍ରିମକୋର୍ଟ କଲେଜିୟମର ଅନୁମୋଦନ। ତ୍ରିପୁରା ହାଇକୋର୍ଟ ବିଚାରପତି ସୁଭାଶିଷ ତଳପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି, ଓଡ଼ିଶା ହାଇକୋର୍ଟର ବିଚାରପତି ଚିତ୍ତରଞ୍ଜନ ଦାସଙ୍କୁ କଲିକତା ହାଇକୋର୍ଟକୁ ବଦଳି। ବଲାଙ୍ଗୀରରେ ପ୍ରଫେଟ ବଜିନ୍ଦର ସିଂଙ୍କ କାର୍ଯ୍ୟକୁ ନେଇ ବିବାଦ ବଢ଼ିଲା। ଧର୍ମ ପରିବର୍ତ୍ତନର ବଡ଼ ଷଡ଼ଯନ୍ତ୍ର ଅଭିଯୋଗ କରି ଶହ ଶହ ଲୋକଙ୍କୁ ଏକାଠି କରାଇଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତ। ରୋଗ ଭଲ କରିଦେବା କହି ଧର୍ମ ପରିବର୍ତ୍ତନ କରୁଥିବା ଅଭିଯୋଗ ଆଣିଛନ୍ତି ବଜରଙ୍ଗୀ ଦଳ। ଏନେଇ ବଜିନ୍ଦର ଓ ରାଖୀ ସାୱନ୍ତଙ୍କ ବିରୋଧରେ ମଧ୍ୟ ଏତଲା ଦାୟର କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କିଭଳି ବିବାଦୀୟ ପାଦ୍ରୀଙ୍କୁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ ଓ ପୋଲିସ। ଆଉ 2-3 ଦିନ ଡେରିରେ କେରଳ ଛୁଇଁବ ମୌସୁମୀ। ଏବେ ଦକ୍ଷିଣ ସାଗର ଲାକ୍ଷାଦ୍ୱୀପ ଛୁଇଁ ସାରିଥିବା ସୂଚନା ଦେଲେ ଆଇଏମଡି ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି। ଜୁନ୍ 10 ପୂର୍ବରୁ ଓଡ଼ିଶା ଛୁଇଁବାର ଆଶା କ୍ଷୀଣ। କେରଳ ଉପକୂଳ ଛୁଇଁବାକୁ ଆଉ କିଛି ସମୟ ଲାଗିବା ନେଇ ଆକଳନ। ଜୁନ୍ ପ୍ରଥମ ସପ୍ତାହରେ ବଢ଼ିବ ତାତି। କର୍ଣ୍ଣାଟକ ବିଜେପି ବିଧାୟକ କେ.ଏସ୍. ଈଶ୍ୱରପ୍ପାଙ୍କ ଦାବି। କହିଲେ, ଦେଶରେ 36,000 ମନ୍ଦିର ନଷ୍ଟ କରି ନିର୍ମାଣ କରାଯାଇଛି ମସଜିଦ୍। ଏହି ମନ୍ଦିରଗୁଡ଼ିକର ପୁନର୍ବାର ନିର୍ମାଣ ପାଇଁ ଆଇନଗତ ଯୁଦ୍ଧ ଚାଲିବ। ସେ ଆହୁରି ମଧ୍ୟ କହିଛନ୍ତି, ମନ୍ଦିର ଜାଗାରେ ନିର୍ମାଣ ମସଜିଦକୁ ଅନ୍ୟତ୍ର ଉଠାଯିବ ଏବଂ ସେଠାରେ ନମାଜ ପଢ଼ିବାର ଦିଆଯିବ ସୁଯୋଗ। କିନ୍ତୁ ସେମାନଙ୍କୁ ମନ୍ଦିର ଥିବା ସ୍ଥାନରେ ମସଜିଦ ନିର୍ମାଣ କରିବାକୁ ମିଳିବନି ଅନୁମତି। ଆଫଗାନିସ୍ତାନରେ ଅଶାନ୍ତର ବାତାବରଣ ନେଇ ତାଜିକିସ୍ତାନର ରାଜଧାନୀରେ ଏକାଠି ବିଭିନ୍ନ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା। କାର୍ଯ୍ୟକ୍ରମରେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ସାମିଲ ହୋଇଛନ୍ତି। ତାଜିକିସ୍ତାନ, ରୁଷ, କାଜାକିସ୍ତାନ, ଉଜବେକିସ୍ତାନ, କିର୍ଗିଜସ୍ତାନ ଏବଂ ଚୀନର ଏନ୍ଏସ୍ଏ ମଧ୍ୟ ଅଂଶଗ୍ରହଣ କଲେ। ଡୋଭାଲ କହିଲେ, ଭାରତ ସବୁବେଳେ ଆଫଗାନର ଲୋକଙ୍କ ସହିତ ରହିଛି। ଆହୁରି ମଧ୍ୟ କହିଲେ, ଆଞ୍ଚଳିକ ଶାନ୍ତି ଏବଂ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ଆତଙ୍କବାଦୀ ଗୋଷ୍ଠୀଙ୍କୁ ମୁକାବିଲା କରିବା ପାଇଁ ଆଫଗାନିସ୍ତାନର ଦକ୍ଷତା। 17 ମହିଳାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତର ଦଣ୍ଡାଦେଶ ଶୁଣାଇଲେ ତେଲେଙ୍ଗାନା ଅଦାଲତ। ଏହି ସିରିଏଲ କିଲରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଜଗୁଲମ୍ବା ଗଡୱାଲା ଅଦାଲତ। ଆପଣଙ୍କୁ ଜଣାଇ ଦେଉଛୁ ଯେ 2009ରେ ନିଜ ଭାଇକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ୟୁରୁକାଲି ଶ୍ରୀନୁଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। କିନ୍ତୁ ଭଲ ଆଚରଣ ଦେଖାଇବାରୁ 2013ରେ ଜେଲରୁ ମୁକ୍ତ କରାଯାଇଥିଲା। ଏହାପରେ ପୁଣି ଥରେ 4 ମହିଳାଙ୍କୁ ହତ୍ୟା କରିଥିଲା ଶ୍ରୀନୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା। 4 ବର୍ଷ ପାଇଁ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀର Rouse Avenue court. MP MLA କୋର୍ଟର ସ୍ୱତନ୍ତ୍ର ଜଜ୍ ବିକାଶ ଧଲ ଏହି ରାୟ ଶୁଣାଣି କରି ଓମ୍ ପ୍ରକାଶ ଚୌଟାଲାଙ୍କୁ 50 ଲକ୍ଷ ଟଙ୍କାର ଜରିମାନା ଶୁଣାଇଲେ। ଏହା ସହିତ ସିରସା, ପଞ୍ଚକୁଲା, ଗୁରୁଗ୍ରାମ ଏବଂ ଓସଲାରେ ଥିବା ସମ୍ପତ୍ତି ଜବତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବଢ଼ିଲା ଅଡୁଆ। ଅଶୋକଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ନେଇ ଘୋଷଣା କଲେ କ୍ରୀଡ଼ାମନ୍ତ୍ରୀ ଅଶୋକ ଚାନ୍ଦନା। ଚାନ୍ଦନା ଅଭିଯୋଗ କରିଛନ୍ତି ଯେ ରାଜ୍ୟର ସମସ୍ତ ବିଭାଗଗୁଡ଼ିକରେ କବ୍ଜା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ। ତେଣୁ ମୋର ମନ୍ତ୍ରୀ ରହିବାର କୌଣସି ଆବଶ୍ୟକତା ନାହିଁ। ଏହାର ଗୋଟିଏ ଦିନ ପୂର୍ବରୁ କଂଗ୍ରେସ ବିଧାୟକ ରାଜେନ୍ଦ୍ର ବିଧୁଡ଼ି ମଧ୍ୟ ପୋଲିସ ବିରୋଧରେ ଆଣିଥିଲେ ଅଭିଯୋଗ।